ନମସ୍କାର ଫ୍ରେଣ୍ଡ, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଆଉ ଗୋଟେ ଭୋଜି ଷ୍ଟାଇଲ ଭେଜ୍ ତାୱା ଫ୍ରାଏ। ଏଇ ରେସିପିଟି ବହୁତ ହି ଟେଷ୍ଟି ରେସିପି, ବହୁତ ୟମି। ନିଶ୍ଚୟ ଏଇଟା ଟ୍ରାଏ କରିବେ ଘରେ। ଚାଲନ୍ତୁ ଦେଖିନେବା ଏଇ ରେସିପିଟି ଆମେ କେମିତି ପ୍ରିପେୟାର କରିବା ଘରେ। ଦେଖନ୍ତୁ, ମୁଁ ଏଇଠି ସବୁ ଭେଜିଟେବଲ୍ସ ଗୁଡ଼ା ଧୋଇକି ପରିଷ୍କାର କରିକି ରଖିଦେଇଛି, ଯେମିତିକି କଦଳୀ, ଗାଜର, ଆଳୁ, ସାରୁ, ବାଇଗଣ, ଛୋଟ ସାଇଜ୍ର ବାଇଗଣ, ଭେଣ୍ଡି, ବ୍ରୋକଲି, ବିନ୍ସ, ଯାହା ବି ଭେଜିଟେବଲ୍ସ ଆଉ ଆପଣଙ୍କୁ ମିଳୁଛି ନେଇପାରିବେ। ଆଉ ଏଠି ମୁଁ ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଦେଇଛି। ଏଠି ମୁଁ କଞ୍ଚା କଦଳୀକୁ ଦେଖନ୍ତୁ ଏମିତି ବଡ଼ ବଡ଼ କାଟିକି ତାକୁ ପାଣିରେ ଟିକେ ପକେଇକି ରଖିଦେଇଛି, ନହେଲେ କଞ୍ଚା କଦଳୀ ମାନେ କଳା ହେଇଯାଏ। ଆଉ ତାପରେ ଏଇଠି ଦେଖନ୍ତୁ କନ୍ଦମୂଳ, ଆଳୁ ଆଉ ସବୁକୁ ଟିକେ ବଡ଼ ସାଇଜ୍ର କାଟିକି ରଖିଦେଇଛି। ବାଇଗଣଟାକୁ ଆମେ ପଛପଟରୁ, ଛୋଟ ବାଇଗଣ ତାର ପଛପଟକୁ ଯେମିତି ଆମେ ଚାରି ଫାଳ କରିକି କାଟିକି ରଖିଦେବା। ବିନ୍ସକୁ ମଧ୍ୟ ଟିକେ ବଡ଼ ସାଇଜ୍ର କାଟି ଦେଇଛି। ଆଉ ଭେଣ୍ଡିଟାକୁ ଚେଷ୍ଟା କରିବେ ଛୋଟ ଭେଣ୍ଡି ନେବା ପାଇଁ, ଯଦି ନ ମିଳୁଛି ତାହେଲେ ଭେଣ୍ଡିକୁ ଏମିତି ଏତିକି ବଡ଼ ବଡ଼ ସାଇଜ୍ର କାଟି ନେବେ। ବ୍ରୋକୋଲି ମଧ୍ୟ କାଟି ନେଇଛି। ଏଇ ସବୁ ଭେଜିଟେବଲ୍ସକୁ ଦେଖନ୍ତୁ, ଗାଜର କାଟି ନେଇଛି। ସବୁ ଭେଜିଟେବଲ୍ସକୁ ଆମେ କାଟିକି ରଖିଦେବା। ଆଉ ଯେଉଁଗୁଡ଼ାକ ଆମେ ପାଣିରେ ରଖିଥିଲେ କଳା ନ ହେବା ପାଇଁ, ତାକୁ ଯେତେବେଳେ ଆମେ ଛାଣିବା ତା ଆଗରୁ ଗୋଟେ ଡ୍ରାଏ ଟାୱେଲ୍ ଉପରେ ଆପଣ ଶୁଖେଇକି। ଏଠି ଗୋଟେ ଆମେ ଶୁଖା ମସଲା ପ୍ରିପେୟାର କରିବା, ଯେମିତିକି ଏଠି ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ନେଇଯାଇଛି ଚାଟ୍ ମସଲା, ଲଙ୍କା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ନେଇଛି ବ୍ଲାକ୍ ସଲ୍ଟ। ଆଉ ଏଇସବୁ ମସଲାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ବର୍ତ୍ତମାନ ଆମେ ଭେଜିଟେବଲ୍ସ ଗୁଡ଼ା ଛାଣିବା। କରେଇରେ ତେଲ ଭଲ ଭାବରେ ଆମର ଗରମ ହେଇଯାଇଛି ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିନେବା। ଏବେ ଆମେ କନ୍ଦମୂଳଟାକୁ ଫ୍ରାଏ କରିନେବା। ଆଉ ଏସବୁ କନ୍ଦମୂଳ, ଆଳୁ, କଦଳୀ, ଏସବୁ ଭେଜିଟେବଲ୍ସ ଗୁଡ଼ାକ 2ରୁ 3 ମିନିଟ୍ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ।
ଦେଖନ୍ତୁ, ମୁଁ ଭେଣ୍ଡି ଏବେ ଭାଜିବି। ଭେଣ୍ଡି ଭାଜିବା ଆଗରୁ ଫ୍ଲେମ୍ଟା ଟିକେ ହାଇ ରଖିବା, କାରଣ ଭେଣ୍ଡିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଭେଣ୍ଡିଟା ଭଲ ହୁଏନି। ଦେଖନ୍ତୁ, ଭେଣ୍ଡିଟା ବେଶୀ ସମୟ ଆମେ ଭାଜିବାନି। ସାରୁ ପକାଇଦେବା। ଏବେ ଆମେ ବାଇଗଣକୁ ଫ୍ରାଏ କରିବା। ଦେଖନ୍ତୁ, ଫ୍ରେଣ୍ଡସ୍, ଆମର ବ୍ରୋକଲି ବି ହେଇଗଲାଣି, ଆକୁ ବି ବାହାର କରିଦେବା। ଫ୍ରେଣ୍ଡସ୍, ଆମର ଗାଜର ବି ହେଇଗଲାଣି, ଦେଖନ୍ତୁ।
ଦେଖନ୍ତୁ, ଆମର ବିନ୍ସ ମଧ୍ୟ ଫ୍ରାଏ ହେଇଗଲା। ବିନ୍ସକୁ ମୁଁ ବର୍ତ୍ତମାନ ବାହାର କରିଦେଉଛି। ଦେଖନ୍ତୁ, ସବୁ ଭେଜିଟେବଲ୍ସ ଗୁଡ଼ିକ ମୁଁ ଭାଜିକିରି ଏଇଠି ରଖିଦେଇଛି। ଆଉ ଯେଉଁ ମସଲା ଗୁଣ୍ଡଟି ଆମେ ପ୍ରିପେୟାର କରିଥିଲେ, ଗରମ ଅବସ୍ଥାରେ ହିଁ ଭେଜିଟେବଲ୍ସ ଉପରେ ସେଇ ମସଲା ଗୁଣ୍ଡକୁ ମୁଁ ସ୍ପ୍ରିଙ୍କଲ୍ କରିଦେଉଛି। ଆଉ ଅଳ୍ପ ଟିକେ ମାନେ ଚିନି ବି ମୁଁ ଏଇଠି ଆଡ଼୍ କରିଛି। ଆପଣ ଚାହିଁଲେ ଚିନିଟା ସ୍କିପ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଇସବୁ ମସଲାକୁ ଭଲ ଭାବରେ ଆମେ ଭେଜିଟେବଲ୍ସ ଦେହରେ ଗୋଳେଇ ଦେବା, ତାକି ଲୁଣ, ଚିନି, ସବୁ ମସଲାର ଫ୍ଲେଭର୍ ଭେଜିଟେବଲ୍ସ ଭିତରକୁ ଚାଲିଯିବ। ବର୍ତ୍ତମାନ ଆମେ ପ୍ୟାନ୍ ନେଇଯିବା ଆଉ ପ୍ୟାନ୍ରେ 2ରୁ 3 ଟେବୁଲ୍ ସ୍ପୁନ୍, ଭେଜିଟେବଲ୍ସକୁ ଦେଖିକି ମୁଁ ଏଇଠି ଅଏଲ୍ ନେଇଯାଇଛି ଆଉ ଗୋଟେ ସ୍ପୁନ୍ ବଟର୍ ଦେଇଛି। ବଟର୍ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏଠି ମୁଁ ଗୋଟେ ସ୍ପୁନ୍ ଜିରା, ଗୋଟା ଜିରା, ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଦେଇଛି, ଗୋଲମରିଚ ଦୁଇ ତିନୋଟି, ଲବଙ୍ଗ, ଗୋଟେ ଛୋଟ ଅଳେଇଚ, ଗୋଟେ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, ଏଇସବୁ ଜିନିଷ ଦେଇକି ଆମେ ବର୍ତ୍ତମାନ ଗୋଟା ମସଲାକୁ ଟିକେ ଭାଜି ନେବା। ମସଲା ଭାଜି ହେଇସାରିଲା ପରେ ଏଥିରେ ମୁଁ ଆଗରୁ ଚପ୍ କରି ରଖିଥିବା ପିଆଜକୁ ଦେଇଦେଇଛି। ପିଆଜଟି ଟିକେ ଭଲ ଭାବରେ ଭାଜି ହେଇଗଲା ପରେ 2-3 ମିନିଟ୍ ଆମକୁ ଭାଜିବା ପାଇଁ ପିଆଜକୁ ଛାଡ଼ିଦେବା। ତାପରେ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଇଛି ଅଦା ଆଉ ରସୁଣର ପେଷ୍ଟ। ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜ ଟିକେ ଭାଜି ହେଇ ଆସିଲା ପରେ ଆମେ ସେଥିରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ table spoon red chilli powder, 1 spoon ଦେଇଦେଉଛି ହଳଦୀ ପାଉଡ଼ର ଆଉ ଏସବୁ ମସଲାକୁ ଭଲ ଭାବରେ ଆମେ ଏଠି କଷି ନେବା।
ଏଠି ମୁଁ ମସଲାକୁ ଭଲ ଭାବରେ କଷି ନେଉଛି ଆଉ ଏଥିରେ ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେବି। ଗୋଟେ ବଡ଼ ଟମାଟୋ ମୁଁ ଏଇଠି ପ୍ୟୁରି କରିକି ଦେଇଛି, ଆପଣ ଛୋଟ ଟମାଟୋ ଥିଲେ 2ଟା ଦେଇପାରିବେ। ଆଉ ଏସବୁ ମସଲା ଆମର ଭଲ ଭାବରେ ଏବେ ଆମେ କଷି ନେବା ଅଳ୍ପ ଟିକେ ପାଣି ଦେଇକି। ମସଲାର ସାଇଡ଼ରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ବଡ଼ ତାୱା ନେଇଯାଇଛି ଆଉ ତା ଦେହରେ ମୁଁ ଟିକେ ଅଏଲ୍ ଆଉ ବଟର୍ ଯାହା ବି ଆପଣ ଚାହିଁବେ ଦେଇପାରିବେ। ଆଉ ମୁଁ ବଟର୍କୁ ବ୍ରସ୍ କରିଦେଉଛି। ବର୍ତ୍ତମାନ ଯେଉଁ ମସଲାଟା ଆମେ ପ୍ରିପେୟାର କରିଥିଲେ, ସେଇଟା ମୁଁ ମଝିରେ ମିଡ଼ିଲ୍ ପୋର୍ସନରେ ଦେଇଦେଉଛି ଆଉ ବାକି ସବୁ ଭେଜିଟେବଲ୍ସ ଗୁଡ଼ିକ ସବୁ ଚାରିପଟେ ସଜାଡ଼ିକି ରଖିଦେଇଛି। ବର୍ତ୍ତମାନ ଯେମିତି ତାୱା ଫ୍ରାଏ ଭୋଜିରେ ଆମକୁ ମାନେ ନେଉ, ସେଇଭଳିଆ ଆମେ କରିବା। ପ୍ରଥମେ ମସଲାଟାକୁ ଟିକେ ପାଣି ବି ଦେବା। ଏଠି ପାଣି ଦେଇକି ମସଲାଟା ସେମିତି କଷି ହେଉଥିବ, ସେଇଠୁ ଧୀରେ ଧୀରେ ସବୁ ଭେଜିଟେବଲ୍ସକୁ ଅଳ୍ପ ଅଳ୍ପ ନେଇକି ମସଲା ଦେହରେ ଗୋଳେଇ ଗୋଳେଇକି ଆମେ ଏଇ ତାୱା ଫ୍ରାଏଟି ପ୍ରିପେୟାର କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ 2 ଖଣ୍ଡ ଆଳୁ, 2ଟି ଭେଣ୍ଡି, କନ୍ଦମୂଳ, ଟିକେ ବ୍ରୋକଲି, ବିନ୍ସ, ପିଆଜ, ଗାଜର ଆଉ ବାଇଗଣ ସବୁକୁ ଅଳ୍ପ ଅଳ୍ପ ଏମିତି ନେଇକି ତାକୁ ସେଇ ମସଲା ସାଙ୍ଗରେ ଭଲ ଭାବରେ ଲଟପଟ କରିକି ଆମେ ଏଠି କଷି ନେବା। ଆଉ ଅଳ୍ପ ଦରକାର ହେବ ନିଶ୍ଚୟ ଏଠି ଅଳ୍ପ ଟିକିଏ ପାଣି, ଯେମିତି 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ସାହାଯ୍ୟରେ ମସଲାକୁ ଭଲ ଭାବରେ ଆମେ ଏଠି ମିଶାଇଦେବା। ମସଲା ଆଉ ଭେଜିଟେବଲ୍ସ ମିଶିଗଲେ ତାକୁ ପାଣି ଦେଇକିରି ବହୁତ ହି ବଢ଼ିଆ ଲାଗିବ। ସବୁ ମସଲା ଅଲରେଡ଼ି ଆମର ମାନେ କଷା ହେଇଛି, ତ ବେଶୀ ସମୟ ଲାଗିବନି। ଯେତେବେଳେ ଆମେ ଜଷ୍ଟ ସର୍ଭ କରିବା, ତା ଆଗରୁ ଆମେ ଏମିତି କରିକି ଆମେ ସର୍ଭ କରିପାରିବା। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଗରମା ଗରମ ଭେଜ୍ ତାୱା ଫ୍ରାଏ ଆଉ ଏଇଟାକୁ ଆମେ ସର୍ଭ କରିବା। ବହୁତ ହି ଟେଷ୍ଟି ଲାଗେ ଏଇ ରେସିପି, ନିଶ୍ଚୟ ୟାକୁ ଟ୍ରାଏ କରିବେ ଘରେ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ରେଗୁଲାର ଆପଣମାନଙ୍କ ପାଖକୁ ଆସିବ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥିବାରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ଭିତରେ ସେୟାର କରନ୍ତୁ। ରହୁଛି, ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ସେତେ ପର୍ଯ୍ୟନ୍ତ bye and take care.